ବହୁଚର୍ଚ୍ଚିତ ତପସ୍ୱିନୀ ଓ ସୁମିତଙ୍କ କେସ୍ରେ ପୁଣି ଆସିଛି ନୁଆମୋଡ଼। ଗତକାଲି ଯେଉଁ ଶୁଣାଣି ଥିଲା ଯେଉଁ ଦୁଇଟି ପିଟିସନ୍ ଉପରେ, ପୁଣି ମାନ୍ୟବର କୋର୍ଟ 27 ତାରିଖ, ଆସନ୍ତା 27 ତାରିଖ ଘୁଞ୍ଚାଇ ଦେଇଛନ୍ତି। ମୂଳ ପିଟିସନ୍ ଉପରେ ଆସନ୍ତା 27 ତାରିଖ ଉପରେ ଶୁଣାଣି ହେବ। ଆଉ ଯେଉଁ ରହିଛି 10 ତାରିଖରେ 17,000 ଟଙ୍କା ଦେବା କଥା, ତ ଏହା ଉପରେ ପୁଣି ଆଉ ଥରେ ପିଟିସନ୍ ଫାଇଲ୍ ହୋଇଛି, ଯାହାର ଶୁଣାଣି ଆଗାମୀ ଦିନରେ ହେବ। 10 ତାରିଖରେ 17,000 ଟଙ୍କା ଦେବେ କି ନାହିଁ? କାରଣ ଏ କଥାକୁ ଟୋଟାଲି ବର୍ତ୍ତମାନ ସୁମିତ ଅବମାନନା କରିଛନ୍ତି ଆଉ 17,000 ଟଙ୍କା ଦେଇନାହାନ୍ତି, ଯେହେତୁ ମାସ ପୁରିନି ବୋଲି ସୁମିତଙ୍କର ଓକିଲ କହିଛନ୍ତି। ତପସ୍ୱିନୀକୁ ଗୋଟିଏ ପଟେ ପଇସା ଦେବାକୁ ଚାହୁଁନାହାନ୍ତି ସୁମିତ, ଯାହା ତପସ୍ୱିନୀଙ୍କର ଓକିଲ କହିଛନ୍ତି। ଆଉ ସେପଟେ ସୁମିତଙ୍କର ଓକିଲଙ୍କର କହିବା ଅନୁସାରେ, ଯେହେତୁ ମାସ ପୁରି ନାହିଁ, ତେଣୁ ଆମେ ଆ ଉପରେ କୌଣସି ଅବମାନନା କରିନାହୁଁ। ଆମେ ଦେଇଛୁ, SDJM କୋର୍ଟରେ ଆମର ପିଟିସନ୍ ଦାଖଲ କରିଛୁ, ଆଉ ଯାହା SDJM court ଶୁଣାଣି ଦେବେ, ସେଇ ଅନୁସାରେ ରାୟକୁ ଆମେ ମାନିବୁ ବୋଲି ସୁମିତଙ୍କର ଓକିଲ ଏପଟେ କହିଛନ୍ତି। ତେଣୁ ଏମିତି ହିଁ ଘୁଞ୍ଚି ଘୁଞ୍ଚି ଚାଲିଛି ପଦ୍ମ। କ'ଣ ଘଟିବ ଆଉ କେବେ ମିଳିବ ତପସ୍ୱିନୀକୁ ତାଙ୍କର ଅଧିକାର? ଏବେ ତ ଘରେ ହିଁ ରହିଛନ୍ତି ନିଶ୍ଚିତ, କିନ୍ତୁ ତାଙ୍କୁ ପଇସା ବର୍ତ୍ତମାନ ସୁଦ୍ଧା ମିଳିନାହିଁ, ଭରଣ ପୋଷଣ ପଇସା, ଆଉ ସୁମିତ ମଧ୍ୟ ମିଳିନାହାନ୍ତି। ତେଣୁ ଆଗାମୀ 27 ତାରିଖ କ'ଣ ହେବ, ନିଶ୍ଚିତ ଭାବରେ ତାକୁ ହିଁ ରହିଲା ଅପେକ୍ଷା।